ବହୁ ଦିନରୁ ଅପେକ୍ଷା କରୁଥିବା ଓଡ଼ିଶାର ସମସ୍ତ ଶିକ୍ଷକ ପ୍ରାର୍ଥୀମାନଙ୍କ ପାଇଁ ଶୁଭ ଖବର ଆସିଗଲା। ହଁ ବନ୍ଧୁଗଣ, ଆପଣମାନେ ଜଗିଥିବା ଓଟେଟ୍ର ନୋଟିଫିକେସନ୍ ବାହାରିଲା। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟେଟ୍ 2021ର ନୋଟିଫିକେସନ୍ ବାହାରି ଯାଇଛି। ଜାଣିବା ଆମେ ଏହି ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, 2019ରେ ବାହାରିଥିଲା ଓଟେଟ୍ର ନୋଟିଫିକେସନ୍, କିନ୍ତୁ 2020ରେ କୌଣସି ନୋଟିଫିକେସନ୍ ନଥିଲା। ପୁଣି ଥରେ ଏବେ 2021ରେ ବାହାରିଛି। ଏହି ନୋଟିଫିକେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ବହୁ ବର୍ଷ ଧରିକିରି ୱେଟ୍ କରୁଛନ୍ତି ଯେଉଁମାନେ ସିଟି ଏବଂ ବିଇଡ଼ି କମ୍ପ୍ଲିଟ୍ କରିକି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖବର ହେବ। ଦେଖନ୍ତୁ, ଏହି ନୋଟିଫିକେସନରେ କ'ଣ ରହିଛି। ଏଇଟା ହେଉଛି ନୋଟିଫିକେସନ୍ ନମ୍ବର 122। ଏଇଟା ହେଉଛି 19 ଫେବୃଆରୀ 2021ରେ ଏହି ନୋଟିଫିକେସନ୍ ରିଲିଜ୍ ହେଇଛି। ଆପଣ ଦେଖିବେ ଯେ ଏଠି ଲେଖା ହେଇଛି ଯେ ଆପଣଙ୍କ ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାହେବ, କୌଣସି ଅଫଲାଇନ୍ ମାଧ୍ୟମରେ ନାହିଁ। ଏହି ନୋଟିଫିକେସନଟା ହେଉଛି ଓଟେଟ୍ 2021। ଆପଣଙ୍କୁ ଅନଲାଇନରେ ଲିଙ୍କ ଆଭେଲେବୁଲ୍ ହେବ 20 ଫେବୃଆରୀରୁ। ମନେ ରଖନ୍ତୁ, 20 ଫେବୃଆରୀରୁ ଆରମ୍ଭ ହେଇକି ଆପଣଙ୍କୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଅନଲାଇନରେ। ମାନେ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ହେଉଛି ଶେଷ ଦିନ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ପେପର ୱାନ୍ ବା ପେପର ଟୁ ଯାହା ହଉ, ଅନଲାଇନରେ ଆପ୍ଲାଏ କରିକି ତାର ଯାହା ପେମେଣ୍ଟ ଅଛି, ଫି ଅଛି, ସେଇଟାକୁ ବାନ୍ଧିବାକୁ ପଡ଼ିବ 8 ତାରିଖ ଭିତରେ। ଦେଖନ୍ତୁ, ଆପଣଙ୍କୁ ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଦରକାର ଏବଂ ଏଲିଜିବିଲିଟି କ'ଣ ରହିବ, କେଉଁମାନେ ଆପ୍ଲାଏ କରିପାରିବେ, ପେପର ୱାନ୍ କିଏ ଦେଇପାରିବେ, ପେପର ଟୁ କିଏ ଦେଇପାରିବେ, ସବୁ ତଥ୍ୟ ଜାଣିବା ପାଇଁ ଆପଣଙ୍କୁ Board of Secondary Education bseodisha.ac.in ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ। ତା ସହିତ ଆପଣ ଯଦି ଏହି ଓଟେଟ୍ର ନୋଟିଫିକେସନର ଫୁଲ୍ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେସବୁ ତଥ୍ୟ ଆମର ଏହି ଚ୍ୟାନେଲରେ ଉପଲବ୍ଧ ହେବ ଆଗାମୀ ଭିଡ଼ିଓରେ। ଆପଣ ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ସବୁ ପ୍ରକାର ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ ଏବଂ କ'ଣ ନିୟମ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ତାପରେ କେମିତି ଆମେ ସ୍କୋର କରିପାରିବା, ଏସବୁ ଜିନିଷ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ବର୍ତ୍ତମାନକୁ ଆପଣଙ୍କୁ ଏହି ଖବର ଦେବା ପାଇଁ ଆମେ ବହୁତ ଖୁସି ଅଛୁ ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଟେଟ୍ର 2021ର ନୋଟିଫିକେସନ୍ ବାହାରି ଯାଇଛି। ଆପଣ 20ରୁ ଆପ୍ଲାଏ କରିପାରିବେ କେବଳ ଅନଲାଇନ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେ ଏହି ବର୍ଷ ଓଟେଟ୍ ପରୀକ୍ଷା ଅଫଲାଇନରେ ହେବ, କାହିଁକି ନା ଗତ ବର୍ଷ ଆପଣମାନେ ଭଲ ଭାବରେ ଜାଣିଥିବେ, ଓଟେଟ୍ର ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେଇଥିଲା। ତାହିଁରେ ବହୁତ ଅସୁବିଧା ପଡ଼ିବାକୁ ପଡ଼ିଥିଲା ପ୍ରାର୍ଥୀମାନଙ୍କୁ। ଆପଣ ଭଲ ଭାବରେ ଜାଣିଥିବେ ଯେଉଁମାନେ ଓଟେଟ୍ ପରୀକ୍ଷା ଦେଇଥିଲେ। କିନ୍ତୁ ଏହି ବର୍ଷ ସାଧାରଣ ପରୀକ୍ଷା ଯେମିତି ଅଫଲାଇନରେ ହେବା କଥା, ସେହି ପ୍ରକାର ହେବ। ତେଣୁ ଏହି ଓଟେଟ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ଶିକ୍ଷକ ପ୍ରାର୍ଥୀମାନଙ୍କ ପାଇଁ। ଧନ୍ୟବାଦ।